ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଡିଓ ସୁନୀଲ କୁମାର ଟୁଡୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ବସନ୍ତ କୁମାର ଦାସ, ସମ୍ମାନିତ ଅତିଥି ଭାବରେ ଏବିଓ ବିଦ୍ୟାଧର ମହାଳିକ, ସରପଞ୍ଚ ସୁଶାନ୍ତ କୁମାର ଜେନା, ପରିଚାଳନା କମିଟିର ସଭାପତି ଅମିତାଭ ପ୍ରଧାନ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁପ୍ରିୟା ପାଢ଼ୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିବା ପୁରାତନ ଶିକ୍ଷକଙ୍କୁ ସେହି ମଞ୍ଚରେ ଅତିଥିମାନେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ଧ୍ରୁବ ଚରଣ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ପ୍ରକାଶ କୁମାର ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଉପେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟ, କ୍ଷୀରକୋଣା। ଏଇ ବାର୍ଷିକ ସାଂସ୍କୃତିକ କ୍ରୀଡ଼ା ଉତ୍ସବ, ଆଉ ଏଥିରେ ଏଇଟା 43ତମ ବାର୍ଷିକ ସାଂସ୍କୃତିକ କ୍ରୀଡ଼ା ଉତ୍ସବ। ଏଥିରେ ଆମର ଗେଷ୍ଟ ଥିଲେ ସିମୁଳିଆ ବିଡ଼ିଓ ଆଉ ଗୋଷ୍ଠୀ ଶିକ୍ଷା ଅଧିକାରୀ ଥିଲେ, ଆଉ ଥିଲେ ଆମର ଅମିତାଭ ପ୍ରଧାନ ଯିଏ ଅଛନ୍ତି ଏସ୍ଏମ୍ସିର ସରପଞ୍ଚ ଥିଲେ, ଆଉ ଆମର ସିମୁଳିଆ କଲେଜର ଥିଲେ ବସନ୍ତ କୁମାର ଦାସ, ଓଡ଼ିଆ ବିଭାଗ। ତାପରେ ସେ ଯେଉଁ ଅବସର ଗ୍ରହଣ କଲେ ଏବି କଲେଜର ପ୍ରାଧ୍ୟାପକ, ଓଡ଼ିଆ ବିଭାଗରେ ସେ ଥିଲେ।
ଆମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ାରେ ଆମେ ବହୁତ ଖୁସି ଅଛୁ। ଏଥିରେ ବିଡ଼ିଓ ଆଉ ଆମ ସରପଞ୍ଚ, ବିଓ ଏମାନେ ସମସ୍ତେ ଯୋଗ ଦେଇଥିଲେ। ତାଙ୍କର ବହୁମୂଲ୍ୟ ସମୟ ଏଠି ଆମକୁ ଦେଇଥିଲେ, ତ ଆମେ ବହୁତ ଖୁସି ଅଛୁ। ବର୍ତ୍ତମାନ ଆମର ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆକ୍ସନ୍ ବି ହେଉଛି, ଡ୍ରାମା ବି ହେଉଛି। ଆମେ ସମସ୍ତେ ମନ ଭରି ଉପଭୋଗ କରୁଛୁ ଏବଂ ସମସ୍ତେ ମଧ୍ୟ ଉପଭୋଗ କରିବେ ବୋଲି ଆମେ ଆଶା କରିଛୁ।